ଓଁ ଶାନ୍ତି। ସବୁ କାମ କରିବାରେ ଆମେ ଏହା ହିଁ ଶୁଣନ୍ତି, ବୁଝି ବିଚାରି କାମ କଲେ ବିପଦ ନ ପଡ଼ଇ ଭଲେ। ସମୟ ସମୟରେ ଆମେ ନ ବୁଝି ନ ସୁଝି ହଠାତ୍ କିଛି ଭାବିଦେଇ କିଛି କାମ କରିଦିଅନ୍ତି, ସିଏ ଭୁଲ ବି ହେଇଯାଏ ଆଉ ସେ ପରିସ୍ଥିତିକୁ ମୁକାବିଲା କରିବାର ସାମର୍ଥ୍ୟ ଆମେ ହରାଇ ଦିଅନ୍ତି। ଆଉ ସବୁଠୁ ବଡ଼ ଯନ୍ତ୍ରଣାଦାୟୀ କଥା ହେଲା, ଆମକୁ ପରେ ପଶ୍ଚାତାପ କରିବାକୁ ପଡ଼େ। ଆମେ ଯଦି କୌଣସି ଭୁଲ କରିଦିଅନ୍ତି, ଭୁଲର ଫଳ ତ ଅବଶ୍ୟ ଭୋଗିବାକୁ ପଡ଼ିବ। ଆଉ ସବୁଠୁ କଷ୍ଟକର ଦଣ୍ଡ ହେଲା ଆମକୁ ପଶ୍ଚାତାପ। କୁହାଯାଏ ପଶ୍ଚାତାପ ଦ୍ୱାରା ଆମେ ପାପରୁ ମୁକ୍ତି ପାଇଁ ବି ଚେଷ୍ଟା କରନ୍ତି, କିନ୍ତୁ ଭୁଲଟା ତ ସୁଧାରି ହେଇପାରିବନି ନା। ଏ କଥାକୁ ବୁଝିବା ପାଇଁ ଆଜି ଗୋଟେ କାହାଣୀ ଶୁଣିବା। ଥରେ ଗୋଟିଏ କୃଷକ ବିଲରେ କାମଦାମ କରିକି ଘରକୁ ଫେରିଲା। ଘରେ ତାର ଗୋଟିଏ ମାତ୍ର ପୁଅ ଦୋଳିରେ ତାକୁ ତା ମା ଶୁଆଇ ଦେଇଛି। କୃଷକ ଆସୁ ଆସୁ କୃଷକର ସ୍ତ୍ରୀ ମାଠିଆ ଧରିକିରି ପାଣି ଆଣିବାକୁ ବାହାରକୁ ପଳେଇଲା। କୃଷକ ଭାରି ଖୁସିରେ ସିଏ ପିଲାଟିକୁ ଦେଖୁଥିଲା। ସିଏ ଟିକେ ଧୁଆଧୁଇ ହେବାକୁ ଯାଇଛି ହେରି ପୋଖରୀ ଆଡ଼କୁ, ଆଉ ଫେରିଲା ବେଳକୁ ଦେଖିଲା କି ପିଲାଟି ଶୋଇଛି, କିନ୍ତୁ ତା ଦୋଳିଟା ଓଲଟି ଯାଇଛି। କିଛି ଅଘଟଣ ହେଇନି ତ, ଏହା ଭାବିକିରି ସେ ଟିକେ ଇତସ୍ତତ ହେଇଗଲା। ଅସଲରେ ସେ ପୋଖରୀକୁ ଗଲାବେଳକୁ ଘରେ ତାର ପୋଷା କୁକୁର, ଯିଏ ବହୁତ ବିଶ୍ୱସ୍ତ, ସିଏ ପୁଅକୁ ଜଗିକି ବସିଥିଲା। କିନ୍ତୁ ଆସିଲା ବେଳକୁ କ'ଣ ଦେଖୁଛି, ଦୋଳିଟା ଓଲଟା ହେଇକି ପଡ଼ିଛି ଆଉ କୁକୁରର ମୁହଁ ରକ୍ତାକ୍ତ। ଆଉ କିଛି ଭାବି ପାରିଲାନି କୃଷକ। ବୁଝିନେଲା, ଠଉରେଇ ନେଲା, ମୋର କଅଁଳା ଛୁଆଟାକୁ ଏଇ କୁକୁର କାମୁଡ଼ି ଦେଇଛି, କାମୁଡ଼ିକି ଖାଇଦେଲାଣି ନା କ'ଣ, କାରଣ ତା ମୁହଁ ପୁରା ରକ୍ତରେ ଉବୁଟୁବୁ ହେଇଛି। ତେଣୁ ସେ ଆଉ କିଛି ନ ବୁଝି ନ ସୁଝିକି ଗୋଟେ କୁରାଢ଼ି ଆଣିକିରି ସେ କୁକୁରକୁ ହାଣିଦେଲା। ବିଚରା କୁକୁରଟା ଛଟ ଛଟ ହେଇକି କେଁ କେଁ କରିକିରି ମରିଗଲା। ସେତେବେଳେ ଯେତେବେଳେ ନଜର ପଡ଼େ କୃଷକର ପିଲାଟା ଉପରେ, କହିଲେ ଆରେ ପିଲାଟାର ତ କିଛି ହେଇନି। ପିଲାକୁ ଯେତେବେଳେ କୋଳେଇ ନେଲା, ଦେଖିଲା ପିଲା ପୁରା ସୁରକ୍ଷିତ, ତାକୁ କୁକୁର କାମୁଡ଼ିନି, ତେବେ ରକ୍ତ କୁଆଡ଼ୁ ଆସିଲା? ପାଖରେ ଦେଖିଲା ଗୋଟିଏ ବହୁତ ଭୟଙ୍କର ସାପ ସେ ମରିକି ପଡ଼ିଛି। ଏବେ କଥାଟା ଠଉରେଇ ନେଲା କୃଷକ କି କୁକୁର ଯୋଗୁଁ ମୋ ପୁଅ ଆଜି ବଞ୍ଚିଯାଇଛି। ଇଏ ଭୟଙ୍କର ବିଷାକ୍ତ ସାପଟା ଏ ପାଖରେ ଥିଲା, ଯଦି ଚୋଟେ ମୋ ପୁଅକୁ ଦେଇଥାନ୍ତା କ'ଣ ହେଇଥାନ୍ତା ଭଲା? କିନ୍ତୁ ଏ କୁକୁର ଯୋଗୁଁ ହିଁ ସିଏ ସାପଟିକୁ ମାରିଦେଇଛି ଆଉ ମୋ ପୁଅକୁ ସୁରକ୍ଷିତ ରଖିପାରିଛି। କିନ୍ତୁ ମୁଁ କ'ଣ କଲି? ମୁଁ କେତେ ବଡ଼ ଭୁଲ କରିଦେଲି। ମୁଁ କ'ଣ ଭାବିଥିଲି? ମୁଁ ଭାବିଲି କୁକୁର ମୋ ପୁଅକୁ କାମୁଡ଼ି ପକେଇଛି, ସିଏ ମାରି ପକେଇଥିବ କି କ'ଣ, ଏହା ଭାବିକି ମୁଁ ଏ କଥାଟିକୁ ପ୍ରଚାର କରିଦେଲି। କିନ୍ତୁ ବାସ୍ତବରେ କୁକୁର ତ ମୋର ବିଶ୍ୱସ୍ତ ଥିଲା, ଆଉ ମୁଁ କେଡ଼େ ବଡ଼ ଭୁଲ କରିଦେଲି, କେଡ଼େ ବଡ଼ ପାପ କରିଦେଲି, ମୁଁ ତାକୁ ମାରିଦେଲି। ଏବେ ଆଉ କ'ଣ କରାଯାଇପାରିବ ଯେ? ବିଶ୍ୱସ୍ତ କୁକୁରଟା ଘରେ ହିଁ ଥିଲା, ସିଏ ଏତେ ସେବାଧାରୀ ଭାବରେ ମୋ ପୁଅକୁ ଜଗି ରହିଥିଲା, କିନ୍ତୁ ମୁଁ କ'ଣ ଭାବିନେଲି ଆଉ ତାକୁ ମାରିଦେଲି। ଆଉ ତ ପ୍ରାଣଟା ଫେରି ଆସିପାରିବନି, ଫେରିବ ବି କ'ଣ? କିଛି ଫେରିପାରିବନି, କେବଳ ପଶ୍ଚାତାପ। କ'ଣ କରିଦେଲି, କେତେ ବଡ଼ ଭୁଲ କରିଦେଲି। ଏଇ ଭୁଲକୁ ପରିଶୋଧ କରିବା ପାଇଁ ଆଉ କ'ଣ କରାଯାଇପାରିବ? ଏଇଭଳିଆ ଅନେକ ପ୍ରକାରର ଚିନ୍ତନର ଘେରାରେ ବର୍ତ୍ତମାନ ସେ କୃଷକ ଯିଏକି ପଶ୍ଚାତାପର ଅଗ୍ନିରେ ଜଳୁଛି। ତେଣୁ ଯଦି ଆମେ ଭଲ ମନ୍ଦ ନ ବିଚାରିକିରି, ନ ବୁଝି ନ ସୁଝିକିରି ହଠାତ୍ କିଛି ଦେଖିଲେ ପ୍ରତିକ୍ରିୟା ସୃଷ୍ଟି କରିଦେବା, ତେବେ ଆମ ଦ୍ୱାରା କିଛି ଭୁଲ ହେଇଯାଇପାରେ। ଆମେ ସବୁବେଳେ ସଚେତନ ରହିବା ଦରକାର। ଯାହା ଦେଖୁଛେ ତା ଅନ୍ତରାଳରେ କ'ଣ ରହସ୍ୟ ରହିଛି ତାକୁ ବୁଝି ସୁଝି ବିଚାରି ତାପରେ ଆମ ପଦକ୍ଷେପକୁ ଆଗକୁ ନେବା ଉଚିତ। ଓଁ ଶାନ୍ତି।